ମାସକୁ 3500 ଟଙ୍କାର ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଥିସହ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ 80 ବର୍ଷ କିମ୍ବା 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଜାନୁଆରୀ ମାସରୁ 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେଉଥିଲୁ। 83,135 ଜଣଙ୍କୁ ଜୁନ୍ରୁ ଭତ୍ତା ଦେବୁ। 5 ଲକ୍ଷ ହିତାଧିକାରୀଙ୍କୁ ଜୁନ୍ରୁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ସରକାରଙ୍କ ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଆଉ ଏହାକୁ ନେଇ ଖୁସିର ବାତାବରଣ ଖେଳିଯାଇଛି, କାରଣ ବରିଷ୍ଠ ବ୍ୟକ୍ତି ଏବଂ ଦିବ୍ୟାଙ୍ଗଙ୍କ ସମସ୍ୟାର ହେବ ସମାଧାନ। Bureau report, News 88 Odisha.